ଏ ରଖିତା, ଆଉ ଖୋଲେ ନା।
ଖୋଲିବି।
ଏ ଧନ, ତୁମେ ଆଗକୁ ମାଡ଼ି ଯାଉଛ।
ନା, ମାଡ଼ିବ।
ମୋର ସମଧର୍ମୀ ସମକର୍ମୀ ଏବଂ ଏ ଭାରତର ମେରୁଦଣ୍ଡ ସଦୃଶ୍ୟ ମୋର ଛୋଟ ବଡ଼ ପୁଅ ଝିଅମାନେ। ଏ ଧନ, ଆଜି ମୋର ସୌଭାଗ୍ୟର ଦିବସ।
ହବାର କଥା ଆଉ। ଶିବରାତ୍ରରେ କେମିତି ଏ କଥା?
ସେଇ
କେତେ ଭକ୍ତଗଣ ଏକତ୍ରିତ ଅଛନ୍ତି, ତାଙ୍କ ସମ୍ମୁଖରେ କଳା ପରିବେଷଣ କରିବା ପାଇଁ ଅନେକ ବାଟରୁ ଛୁଟି ଆସିଛ।
ଆଜି ଗୋଟେ
ୟାଠୁ ସୌଭାଗ୍ୟ ଆଉ କଣ ଅଛି?
ଏ ଧନ, ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦେ ପ୍ରମାଣ ଦେଉଛନ୍ତି।
ଜଗନ୍ନାଥ ଦାସ ବେଶୀ କହିବ, ଏ ଶିବରାତ୍ରି ପିସ୍ ଦେଖାଉଛି, ଗୋଟେ ପିସ୍ ଆସିବ, ଧାଡ଼ି ଦିଏ କହ।
ଶିବରାତ୍ର।
ଆଜ ମୋହର ଭାଗ୍ୟ ଦେଖ, ଦେଖିଲି। ବିଷ୍ଣୁ ଭକ୍ତ ଜନମାନଙ୍କର ମୁଖ ଦର୍ଶନ କରି ଆଜି ପାପ ନେତ୍ର ପବିତ୍ର ହେବାକୁ ଯାଉଛି। ଏ ଧନ, ପୁଣି ଭାଗବତରୁ ପଦେ। ଏ ଗଙ୍ଗା ଯେ ବିଚାର ବାରୁଣୀ ପଡ଼ି ଏ ଧନ, ଗଙ୍ଗା ମାତା ଭାବୁଥାଇ ଯେ ମୋ ବକ୍ଷରେ କେବେ ବାରୁଣୀ ପଡ଼ନ୍ତା କି, ଭକ୍ତମାନେ ଆସି ସ୍ନାନ କଲେ ମୋର ପାପ ଧୌତ ହୋଇଯାନ୍ତା। ଠିକ ସେହିପରି ଭକ୍ତମାନେ ଭାବନ୍ତି ଯେ ଗଙ୍ଗାରେ କେବେ ବାରୁଣୀ ପଡ଼ିବ, ଆମେ ଯାଇ ସ୍ନାନ କଲେ ଆମର ପାପ ଧୌତ ହୋଇଯିବ।
ଆରେ ଚୁପୁଟା ବୁଝୁଛୁ?
ନାଇଁ ବାପା, ଟିକେ ଲେଟରେ ବୁଝୁଛି ମୁଁ।
ଲେଟରେ?
ମତେ ଏତେ ଜ୍ଞାନ ନାହିଁ।
ଗଭୀର ଜ୍ଞାନ କିରେ।
ଆଚ୍ଛା।
ଆରେ ଧନ, ତୁମେ ଜାଣିଛ, ଆମେ ଏଇ ଯୋଉ ମାଟିକି ଆଜି ଆସିଛେ, ଏ ମାଟି ଗୋଟିଏ କଳାକାର ମାଟି। ଏଠି ବାଲି ଗୋଡି ଆଦି କଳାକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୋ ଗୁରୁଜନ ମାନଙ୍କ ଆଗରେ ଏଇ ଦୀନହୀନା କଣ ଗାଇ ସେମାନଙ୍କର ମନକୁ ମୁଗ୍ଧ କରିବ, ଏହା କଳ୍ପନାର ବାହାରେ।
ଶୁଣିଲ? ଯଦି ଭୟ ଲାଗୁଛି, କିଏ ଆସିଲା ବସା ଘରୁ ନାହିଁ କଥା, ମୋ ଦେହ ଖରାପ କହି ରହିଯାଇଥାନ୍ତା।
ଆଜି ଜାଗରେ କଥା ଗୋଟେ ପାଣି ପଡ଼ିବ।
ହଁ, ଏତେ ଡରିଲେ ହବ?
ଏ ଧନ, ସ୍ରଷ୍ଟା ସୃଷ୍ଟି ପ୍ରଭାବେନ ତ୍ରିଦଶା ଦାରୁଦ୍ରମ୍ୟ ବିନାଶ୍ରୟେନ ବର୍ତ୍ତନ୍ତି କବିତା।
ଇଏ କଣ ହେଲା କଥା?
ସବୁଦିନ ତମକୁ ମୁଁ ମନା କରୁଛି, ମୋ ଘର କଥା କହିବନି।
କିରେ, ର ର ର ର, ଘର କଥା।
ଆରେ କବିତା ମୋ ଦେଢ ଶାଶୁ ନା।
ଦେଢ ଶାଶୁ ହେଲା କବିତା।
କବିତା ବନିତା ମୋ ସ୍ତ୍ରୀ ନା।
ବନିତା। ଆ ଭେରି ଏଇଟା।
ଲତା ମୋ ଶାଳୀ ନା। ସବୁଦିନ କହୁଛ ଏରା ହେମିତି ହେଲା।
ନା ରେ ନା, ର ର ର, ବସ ବସ।
ତମେ ବୁଝିପାରୁନ ଭାଇ, ଏଇଆ କହନି। ବାଲି ପାହାଡ କାବ୍ୟରେ ବ୍ରଜନାଥ ବଡ଼ଜେନା ପଦେ ପ୍ରମାଣ ଦେଉଛନ୍ତି।
ତାହେଲେ ଆସୁ ଗୋଟେ ପିସ୍।
ବାଲି ପାହାଡ କାବ୍ୟ। ଆରେ ମନ, ବିନା ଆଶ୍ରୟରେ କବିତା ବନିତା ନାରୀ ବର୍ତ୍ତି ପାରନ୍ତି ନାହିଁ। ତେଣୁ ଆମେ ଏକ କ୍ଷୁଦ୍ର କଳାକାର ହିସାବରେ ସର୍ବପ୍ରଥମେ ଆମେ କାହାର ନା କାହାର ଆଶ୍ରୟ ନେବାକୁ ପଡିବ। ତେଣୁ ଆମେ କାହାର ଆଶ୍ରୟ ନେବାକୁ ପଡିବ ତୁମେ ଜାଣିଛ?
କହିଲ।
ଯେତେବେଳେ ପୃଥିବୀରେ ଗ୍ଲାନି ଘଟେ ବା ନଷ୍ଟଭ୍ରଷ୍ଟ ହେବାକୁ ଯାଏ, ମା ଜଗତ ଜନନୀ ଆଦ୍ୟାଶକ୍ତି ଅନଳ ଗର୍ଭରୁ ଜାତ ହୋଇ ଦୁଷ୍ଟକୁ ସଂହାର କରି ଏଇ ଭକ୍ତମାନଙ୍କର ରକ୍ଷା କରିଥାନ୍ତି। ଆଜି ଆମେ ସେହି ମାଙ୍କର ଆଶ୍ରୟ ନେବାକୁ ପଡିବ।
ଏ ଫକୀରା ଭାଇ, ପନ୍ଦାରିଆ କହୁଛି ମୋ ଶାଶୁ ମାକୁ ଡାକିଲେ ହବ। ମେଳାଟା।
ନା ନା ନା, ସେ ଶାଶୁ ମା ଦରକାର।
ଏ।
ଏ ଧନ, ଏ ମୋ ମା କଣ କରନ୍ତି ଜାଣିଛ?
କଣ କରନ୍ତି?
ଯେତେବେଳେ ଘୋର ବିପତ୍ତି ପଡ଼ିଥାଏ, ମୋ ମା ଉଦ୍ଧାର କରିଥାନ୍ତି।
ଆଚ୍ଛା। ଏଇ କଥା?
ହଁ।
ଇଏ ମତେ ଫକୀରା କହୁଛି, ଜାଣିଛ ତା ମା କଣ କରେ? ମୁଗ ଉପାଡେ।
ମାଲୋ ଘୋର ବିପତ୍ତିରୁ ଏ ଧନ, ମାଙ୍କୁ ସେତିକି ଥାଉ, ବାପାଙ୍କୁ ପଦେ ଡାକିବା।
ପଦେ ପଦେ ମନ ଖରାପ।
ଆଗେ ଶୁଣିଲ, କୋଉ ବାପାକୁ ଡାକିବା କହିଲ?
କୋଉ ବାପା ତମେ ଜାଣିନ?
କହିଲେ ହବ ନା?
ଧର୍ମ ବାପାକୁ ଡାକିବେ।
ଧର୍ମ ବାପା ନୁହଁ ଆଜିକାଲି ଯୁଗରେ।
ଦେବଦେବ ମହାଦେବ।
ମହାଦେବ?
ହଁ।
ଧନ, ଆଜି ମହାଜାଗର।
ହଁ। ହଁ।
ତେଣୁ ସେଇ ବାପାଙ୍କୁ ପଦେ ଡାକି ଆମେ ଆମର ଗନ୍ତବ୍ୟ ପଥରେ ଗତି କରିବାକୁ ପଡିବ।
ଆଚ୍ଛା।
ଆଚ୍ଛା।
ତାହେଲେ ଡାକିବା। ପଞ୍ଚାନନ ତଣ୍ଡ ନୃତ୍ୟ କରି, ପଞ୍ଚାନନ
ଶୁଣିବେ, ଟିକେ ସରଳ ହିସାବରେ ପଦଟି।
ତାହେଲେ ସେହି ନୀଳାଦ୍ରି ବିହାରୀଙ୍କୁ ପଦ ଡାକିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଭଦ୍ରାୟ ବାମଭାଗେ ରଥତୋରଣ ଯୁକ୍ତଂ ବ୍ରହ୍ମରୁଦ୍ରେ ଦେବାନାଂ ସାରମିକ ସୁଜନ ପରିବୃତଂ ବ୍ରହ୍ମଧାରୁ। ଆରେ ମନ, ତାହେଲେ ସେହି ପ୍ରଭୁଙ୍କୁ ଡାକିବା ପଦଟିଏ। ମିତ ଦେଖି ଯା, ମିତ ଦେଖି ଯା, ନୀଳ ପତାକା ଧ୍ୱଜା, ନୀଳ ପତାକା ଧ୍ୱଜା। ମିତ ଦେଖି ଯା। ଭାଇ ଭଉଣୀକୁ ଏ ମିତ, ତୁମେ ଦେଖିଲଣି କେଡ଼େ ବଡ଼ ଆଶ୍ଚର୍ଯ୍ୟର କଥା? ଆଁ? କହୁଛି ତାହେଲେ ଶୁଣ। ଏ ଦେଖି ଲାଗେ ବଡ଼ ଆଶ୍ଚର୍ଯ୍ୟ, ଗଜକୁ ଦେଖି ଲାଗେ ବଡ଼ ଆଶ୍ଚର୍ଯ୍ୟ, ଗଜକୁ ଏ ମିତ, ଏଇ ପତାକାଟି କେବଳ ଗୋଟିଏ ଦିଗକୁ ଉଡୁଛି।
ଗୋଟିଏ ଦିଗ?
ହଁ, ଏହାର କାରଣ କଣ ହେଇପାରେ?
ଭଗବାନ କହିଲେ, ଆମେ କିଏ କହିଲେ ଆଗକୁ କଣ?
ଆଁ? ତାହେଲେ ଟିକେ ଆଗକୁ ଆସ।
ଚାଲ।
ଆଗକୁ ଟିକେ ମାଡ଼ି ଆସ।
ଚାଲ।
ଏ ଦେଖ ଏ ଆନନ୍ଦ ଭଗତ ଏ ମିତ, ଆମେ ଘରେ ଚାଉଳ ମୁଠାଏ ଫୋପାଡ଼ି ଦେଲେ କେତେ କାଉ ଉଡ଼ନ୍ତି। ହେଲେ ଏଇ ପ୍ରଭୁଙ୍କ ପାଖରେ ଏତେ ମିଠା ଜିନିଷ ଖାଇକି, ପ୍ରଭୁଙ୍କର ପ୍ରସାଦକୁ ଖାଇକି ଫୋପାଡ଼ି ଦିଅନ୍ତି, ହେଲେ କାହିଁ ଗୋଟିଏ କାଉକୁ କୁକୁର ତ ଦେଖାଯାଉନାହାନ୍ତି।
ଆନନ୍ଦ ବଜାରରେ କେତେ ଖାଉଛନ୍ତି, କେତେ ଫୋପାଡ଼ି।
ହଁ।
ଗୋଟିଏ କାଉ ଆସୁନି।
ଏହାର କାରଣ କଣ ହେଇପାରେ?
କାଇଁ ସେ କହିଲେ, ଆମେ କିଏ କହିଲେ?
ମିତ ସେତିକି ଥିବ।
ବାପା ମା ଅଛନ୍ତି, ପଦଟିଏ କହିଦିଅ, ଆଗକୁ ଯିବା ସମୟ।
ତାହେଲେ ମୋ ବାପା ଭାଇ, ମୋର ମା ମାଉସୀ, ମୋ ଗୁରୁ ଗୁରୁଜନ ସମସ୍ତେ ଅଛନ୍ତି। ତାଙ୍କର ପଦରଜୁ ଟିକେ ନେଇ ଆମେ ଆମର ଆଗକୁ ମାଡ଼ିଯିବା।
ହଁ ମା, ପାଇଖାନା ଖଣ୍ଡିଆ ଅଛି ନା? ହଁ, ହବନି।
ଶୁଭ ବେଳାରେ ପାହିଥିଲା ରାତି, ଶୁଭ ବେଳାରେ ପାହିଥିଲା ଏ ଧନ, ଏଇ ପ୍ରଭୁଙ୍କ ପାଇଁ, ଏଇ ଶିବ ଠାକୁରଙ୍କ ପାଇଁ ଆଜି ଆମେ ମା ମାଉସୀ ମାନଙ୍କୁ ପ୍ରଥମେ ପଦଟି ଅଳି କରିବା।
ନିଶ୍ଚିତ।
ହଁ।
କଣ ମାଗିବା? ଟଙ୍କା ଦେବେ?
ନାଇଁ, ପଦଟିଏ ହୁଳହୁଳି ମାଗିବା।
ଏଇ କଥା।
ଦେଖିବା ମାଗ ଦେବେ କଣ।
ହଁ।
ମାଲୋ ମାଉସୀ ଝିଅ କରୁଛି। ଦେଲେନି?
ମେଜିଆ ତ ଭୁଲ କଲା ଆଉ।
କହିଲ ମା ମାନେ, ଆଜି ମହାଜାଗର ରାତ୍ରିରେ ମୁଁ କେତେ ଅଳି କଲି, ତୁମେ ପଦଟିଏ ହୁଳହୁଳି ଦେବାକୁ କାହିଁକି କୁଣ୍ଠାବୋଧ କଲ?
ହଁ, ଏ। ନାଇଁ, କରିଥାନ୍ତେ, ମା ମାନେ ଦୟାଳୁ ଦେଇଥାନ୍ତେ, କିନ୍ତୁ ମେଜିଆ ଭୁଲ କଲ। ଘରର ମୁରବୀ ହେଉଛନ୍ତି ମୋ ବାପା। ଦେଖୁନା, ଲମ୍ବା ଲମ୍ବା ନିଶ ମୋ ଭାଇ ଏକା ରଖିଛନ୍ତି।
ଆଗ ବାପା ମାନଙ୍କୁ ଡାକିଥାନ୍ତି ବୋଲି ତମେ କହୁଛ?
ହଁ।
ନାଇଁ, ଆଗ ମା, ଆଗ ପେଟ, ତାପରେ ପିଠି।
ଡାକ, ବାପାଙ୍କୁ ଡାକ।
ବାପାଙ୍କୁ ଡାକିବି? ମାଙ୍କୁ ଆଉ ଡାକିବିନି? ମାଙ୍କୁ ହୁଳହୁଳି ବୋଧେ ଆସିନି କଣ? ଦବ ଆଉଥରେ। ସେଥିପାଇଁ ଦେଲା। ମାଉସୀ ଝିଅ କରୁଛି। ମା ମାନେ ଆମର ଦେଇଛନ୍ତି, ଦେଇଛନ୍ତି। ହଁ, ଏମିତି
କଥା ଯାହା ଦଉଛନ୍ତି।
ତମେ ଏମିତି ଆମ ମା ମାନଙ୍କୁ କହିବନି।
ନା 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 ନା।
ସୁଲକ୍ଷଣୀ।